ହ୍ୟାଲୋ ବନ୍ଧୁଗଣ, ମୁଁ ନାରାୟଣ, ଆପଣ ଦେଖୁଛନ୍ତି ମୋର ନାରାୟଣ ସାହୁ ନନ୍ଦୀଗର ଏକ ଜବରଦସ୍ତ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣ ପ୍ରଥମେ ଦେଖିପାରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଜାଣିବା, ଆପଣଙ୍କର ଯଦି ଇଲେକ୍ଟ୍ରିସିଟି ବିଲ୍ ଥାଏ ଘରେ, ତେବେ ଆପଣ ତା'ର ଡିଟେଲ୍ସ କେମିତି ଚେକ୍ କରିପାରିବେ, ଯଥା ପେମେଣ୍ଟ ହେଇଛି କି ନାହିଁ, ଅଲ୍ ପେମେଣ୍ଟ ବିଲ୍ କେମିତି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ଜଣାଇ ଦେଉଛି। ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯିବାର ଅଛି। ଦେଖନ୍ତୁ, ପ୍ରଥମେ ମୁଁ ମୋର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯାଉଛି ହେରି। ଦେଖନ୍ତୁ, ଏଠାରେ ସର୍ଚ୍ଚ କରିବାର ଅଛି ଓଡ଼ିଶା ଇଲେକ୍ଟ୍ରିସିଟି। ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କରି ଆପଣଙ୍କୁ ଦେଖାଇ ଦେଉଛି ଓଡ଼ିଶା ଇଲେକ୍ଟ୍ରିସିଟି, ଓଡ଼ିଶା ELE। ଦେଖନ୍ତୁ, ଏଠାରେ ମୋର ପଳେଇ ଆସିଛି ଓଡ଼ିଶା ଇଲେକ୍ଟ୍ରିସିଟି। ଏଠାରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆଉ ଗୋଟେ ଲିଙ୍କ ଅଛି ଓଡ଼ିଶା ଡିଷ୍ଟମେଟ୍। ଏ ପ୍ରଥମ ଲିଙ୍କକୁ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ପ୍ରଥମ www.odisha ଡିଷ୍ଟମେଟ୍, ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୁଁ ଆକୁ କ୍ଲିକ୍ କରି ଦେଖାଇ ଦେଉଛି। ଟିକେ ରୁହନ୍ତୁ, ଆସିବ। ଦେଖନ୍ତୁ, ଏବେ ଆସିଛି ହେରି। ଆପଣମାନେ ଦେଖିବାର ଅଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ବିଲ୍ ଅନଲାଇନ୍, ବିଲ୍ ଅନଲାଇନ୍। ଦେଖନ୍ତୁ, ଏଠି ବିଲ୍ ଅନଲାଇନ୍ ଉପରେ ପ୍ରଥମେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି ସବୁ ଅଲ୍ ଡିଟେଲ୍ସ ପୁରା। ଦେଖନ୍ତୁ, ପଳେଇ ଆସିଛି। ଆମର ତିନିଟା ଅଛି ଓଡ଼ିଶାର, ୱେସ୍କୋ, ନେସ୍କୋ, ସାଉଥକୋ। ଯାହାର ଯେଉଁଟା ଅଛି ଆପଣ ଦେଖି ଜାଣିପାରିବେ। ଦେଖନ୍ତୁ, ବିଲ୍ରେ ଏକ ଆପଣ ଯେଉଁ ଘର ବିଲ୍ ଦେଉଥାନ୍ତି, ସେଥିରେ ଲେଖା ହେଇଥିବ ଗୋଟେ କନଜ୍ୟୁମର ନମ୍ବର। ସେଠି ଆପଣ ଦେଇଦେବେ କନଜ୍ୟୁମର ନମ୍ବରଟି। ଦେଖନ୍ତୁ, ମୁଁ ମୋର କନଜ୍ୟୁମର ନମ୍ବର ଦେଇଦେଉଛି 03670123। ଦେଖନ୍ତୁ, ତାପରେ ଭ୍ୟୁ ପେ ଏଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଅଲ୍ ଡିଟେଲ୍ସ ପୁରା। ଦେଖନ୍ତୁ, ମୋର ପଳେଇ ଆସିଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ମୋର କନଜ୍ୟୁମର ଆକାଉଣ୍ଟ ନମ୍ବର ଏଠାରେ ଶୋ ହୋଇଯାଉଛି। ଦେଖନ୍ତୁ, ଯାହାର ବିଲ୍ ନା ତାର ଦେଖନ୍ତୁ, ମୋର ଶୋ ହୋଇଯାଉଛି ନାଁ, ନେମ୍ ସିଦ୍ଧାନ୍ତ ସାହୁ। ଷ୍ଟାଟସ୍ ରେଗୁଲାର, ମାନେ ତାଙ୍କର ରେଗୁଲାର ବିଲ୍ ବାନ୍ଧୁଛନ୍ତି। ଦେଖନ୍ତୁ, ଆଡ୍ରେସ୍ ତାଙ୍କର ପଳେଇ ଆସିବ, ତାଙ୍କର ଯେଉଁ ଗାଁ କି ଯେଉଁଠି ରହୁଥିବେ। ଦେଖନ୍ତୁ, ମୋର ଆସିଛି ନନ୍ଦୀଘର। ଦେଖନ୍ତୁ, ଆଡ୍ରେସ୍ ଟୁ ଆଉ ଥରେ କେଉଁଠି ରହୁଥିବେ ବୋଲେ ସେଇଟା ବି ଆସିବ ହେରି। କାଟାଗୋରୀ, ଡୋମେଷ୍ଟିକ୍ କାଟାଗୋରୀ ତାଙ୍କର। ଦେଖନ୍ତୁ, ଆଉ ଥରେ ମୁଁ ଦେଖେଇ ଦେଉଛି। ଲେଟ୍ 0.72 ତାର ଅଛି ଆର ଅର୍ ଓଲ୍ଡ ଆକାଉଣ୍ଟ ନମ୍ବର, ଏହା ପୁରୁଣା ଅଛି। ଓକେ, ଦେଖନ୍ତୁ ଆପଣ ଧନ୍ୟ, ମୁଁ ମୋର ମେ 2020ର ଲିଷ୍ଟ ଜାଣିବାକୁ ଚାହୁଁଛି। ସେ ମାସରେ ବିଲ୍ କ'ଣ ଆସିଥିଲା, ୟୁନିଟ୍ କେତେ ଉଠିଥିଲା, କ'ଣ ଅଲ୍ ଡିଟେଲ୍। ଦେଖନ୍ତୁ, ମୁଁ ପ୍ରଥମେ ଏଠାରେ କ୍ଲିକ୍ କରିଦେଉଛି। ଏ ଲେଖା ହେଇଛି ବିଲ୍ ମନ୍ଥ। ଦେଖନ୍ତୁ, ଏଠି ଲେଖା ହେଇଛି ବିଲ୍। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ପ୍ରଥମେ ମେ 20ର ଜଣେଇ ଦେଉଛି। ଦେଖନ୍ତୁ, ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ମୋର ପୁରା ଡିଟେଲ୍ସ ପଳେଇ ଆସିଛି। ଏବେ ଦେଖନ୍ତୁ, ଏଥିରେ କନଜ୍ୟୁମର ନେମ୍ ଶୋ ହେଇଯାଉଛି, କନଜ୍ୟୁମର ନମ୍ବର ଶୋ ହେଇଯାଉଛି, କାଟାଗୋରୀ ଶୋ ହେଇଯାଉଛି, ଷ୍ଟାଟସ୍ ଅର ମିଟର ନମ୍ବର ବି ଶୋ ହେଇଯାଉଛି, ବିଲ୍ ଫର୍ ଟାଇମ୍ ପ୍ରିପେଡ୍ ସେଇଟା ବି ଶୋ ହେଇଯାଉଛି। ଆଉ ଦେଖନ୍ତୁ, ବିଲ୍ ମନ୍ଥ ବି ଶୋ ହେଇଯାଉଛି, ଏକ ମାସ। ଦେଖନ୍ତୁ, ଆହୁରି କ'ଣ ଦେଖେଇ ଦେଉଛି। ବିଲ୍ ୟୁନିଟ୍ସ ଆପଣଙ୍କର 49 ୟୁନିଟ୍ ଉଠିଛି, ଲେଖା ହେଇଛି ବିଲ୍ ୟୁନିଟ୍ସ 49 ୟୁନିଟ୍। ତାପରେ ଦେଖନ୍ତୁ, your metre read ହେଇଛି 4682 ନମ୍ବର ଏତିକି ବର୍ତ୍ତମାନ ଆପଣଙ୍କର ହେଇଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ଟୁ ଏମ୍ପ୍ଲୟ ଲସ୍ କିଛି ନାହିଁ, ଟୁ ଡକୁମେଣ୍ଟସ୍ ଲସ୍ କିଛି ନାହିଁ, ଆପଣଙ୍କ କିଛି ଲସ୍ ବି ହେଇନି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ଏମ୍ପ୍ଲୟ ଚାର୍ଜ, ଆପଣଙ୍କର କେଉଁ ଚାର୍ଜ କ'ଣ ପଡ଼ିଛି କି? ଦେଖନ୍ତୁ, ଆପଣଙ୍କର ଚାର୍ଜ ପଡ଼ିଛି ଏମ୍ପ୍ଲୟ 122 ଟଙ୍କା, ମୋ ହିସାବରେ ମୁଁ ଆପଣଙ୍କୁ କହିଦେଉଛି। ଏହାର କଷ୍ଟମର ଚାର୍ଜ କିଛି ପଡ଼ିନି। ଦେଖନ୍ତୁ, ଏଠାରେ ଲେଖା ହେଇଛି କ'ଣ, ଫିକ୍ସଡ ଡେମୋକ୍ରେଟ୍ ଚାର୍ଜ, ମାନେ ମିଟର ଭଡ଼ାଟା ଆପଣଙ୍କର ପଡ଼ିଛି 20 ଟଙ୍କା। ଓକେ, ଦେଖନ୍ତୁ, ଏଠି ଲେଖା ହେଇଛି କରେଣ୍ଟ ଚାର୍ଜ। ଆପଣଙ୍କର ଟୋଟାଲି ହେଲା କରେଣ୍ଟ ଚାର୍ଜ 142 ଟଙ୍କା ଏମିତି ହେଇକିରି ହେଇଛି। ଦେଖନ୍ତୁ, ମୋର ଟୋଟାଲ ଆସିଛି ହେଇକିରି ଏଠି ଏମ୍ପ୍ଲୟ ଚାର୍ଜଟା 85 ଟଙ୍କା କଟିଲା, ମାଇନସ୍ ହେଲା। ଦେଖନ୍ତୁ, ଏଠି ଲେଖା ହେଇଛି ମାଇନସ୍ 85 ଟୋଟାଲ। ଦେଖନ୍ତୁ, ଏଠାରେ ଆସିଛି ରିଫଣ୍ଡ ଇଡି, କିଛି ହେଇନି, ଆପଣଙ୍କର ପଇସା କିଛି ଆସିନି। ଏମ୍ପ୍ଲୟ ଚାର୍ଜ ଦେଖନ୍ତୁ, ଏଠି ସବୁ କିଛି ଶୋ ହେଇଯାଉଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତାପରେ ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଦେଖନ୍ତୁ, ମୁଁ ଓକେ, ଦେଖନ୍ତୁ, ଏଠି ସବୁ ଶୋ ହେଇଯାଉଛି। ଆପଣ କରେଣ୍ଟ ରିଡ଼ିଂ, ଓକେ। और ଦେଖନ୍ତୁ, ମୁଁ ଆଉ କରେଣ୍ଟ ମିଟର ଡେଟ୍ ଦେଖନ୍ତୁ, ପଡ଼ିଥିବ ଏଠି 22/6/2020ରେ ରିଡ଼ିଂ ହେଇଥିଲା ଏଇଟା। ଦେଖନ୍ତୁ, ମୁଁ ଆଉ ଦେଖାଉଛି previous meter reading 4633ରୁ 4682, ମାନେ ସେତେବେଳେ ଥିଲା 21/5ରେ ଏତିକି ଥିଲା। 21/5/2020ରେ ଏତିକି ଥିଲା। 22/6/2020ରେ 4682 ଉଠିଲା। ଏ ମାସରେ ଟୋଟାଲ 49 ୟୁନିଟ୍ ଉଠିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏମ୍ପ୍ଲୟ ସବ୍ ରେଟ୍ ଦେଖନ୍ତୁ, ରେଟ୍ ସବୁ କିଛି ପଳେଇ ଆସିବ। ଟିକେ ମୁଁ ବେକ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ଯଦି ଆପଣ ବିଲିଂ ଦେଖନ୍ତୁ, ମୁଁ ଏଠି ଜୁମ୍ କରିଦେବେ, ରିଡ଼ିଂ ଡିଟେଲ୍ସ ଦେଖିବେ, ଏଠାରେ କ୍ଲିକ୍ କରି ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ରିଡ଼ିଂ ଡିଟେଲ୍ସ ଉପରେ କ୍ଲିକ୍ କରି ଦେଖନ୍ତୁ, ମୋର ରିଡ଼ିଂ ଡିଟେଲ୍ସଟି ପଳେଇ ଆସିଛି। ଆପଣ ଦେଖନ୍ତୁ, ମେ 2020ରେ ମିଟର ନମ୍ବର ଏତିକି, ମିଟର ନମ୍ବର, ତାପରେ ମିଟର ଟାଇପ୍ ଦେଖନ୍ତୁ, ପଳେଇ ଆସିଛି ସବୁକିଛି। ଦେଖନ୍ତୁ, କରେଣ୍ଟ ରିଡ଼ିଂ ଏତିକି ହେଇଛି। ତାପରେ କେଉଁ ମାସରେ କେତେ ହେଇଥିଲା ଏଥିରେ ଜଣା ପଡ଼ିଯିବ। NF ସବୁକିଛି ଜଣା ପଡ଼ିଯିବ। ଆପଣ ତାହେଲେ ଏଠି ବି ପେ କରିପାରିବେ। ଏଇଟା ଆମାଉଣ୍ଟଟି ଲେଖିବେ, କେତେ ଟଙ୍କା ପେ କରିବେ। ଏଠି ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରଟି ବି ଶୋ ହେଇଯିବ। ଯଦି ଆପଣଙ୍କୁ ଆବଶ୍ୟକ ପଡ଼େ, ତାହେଲେ ଆପଣ ମୋବାଇଲ ନମ୍ବରଟି ବି ଚେଞ୍ଜ କରିପାରିବେ। ମୋବାଇଲ ନମ୍ବରଟି ଚେଞ୍ଜ। ଦେଖନ୍ତୁ, ଆହୁରି ଏକ ମୁଁ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଅର ଆପଣ ଜାଣିପାରିବେ କି ଟିକେ ସ୍କ୍ରଲ୍ ଡାଉନ୍ କରିବାର ଅଛି। ବିଲ୍ ଡିଟେଲ୍ସ, ରିଡ଼ିଂ ଡିଟେଲ୍ସ ଦେଖନ୍ତୁ, ଆପଣ ପେମେଣ୍ଟ ଡିଟେଲ୍ସ, ମାନେ କେଉଁ ମାସରେ ଆପଣ କେତିକି ଟଙ୍କା ଭରିଥିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ମୋର ପଳେଇ ଆସିଛି ମେ 2020ର ପେମେଣ୍ଟ ଡିଟେଲ୍ସରେ। ଆପଣ ଦେଖନ୍ତୁ, ଆସିଛି ହେରି 55 ଟଙ୍କା। ଅର୍ ଦେଖନ୍ତୁ, ପେ ହେଇଥିଲା ମୋର 25/6/2020ରେ। ଆଉ ଗୋଟେ ମାସିଆ ଦେଖନ୍ତୁ, ଏପ୍ରିଲ 2020। ଦେଖନ୍ତୁ, ଏପ୍ରିଲ 2020ରେ ମୋର ପେ ହେଇଥିଲା ବି, ତାର ଡେଟ୍ଟା ପଳେଇ ଆସୁଛି। ଦେଖନ୍ତୁ, ପେମେଣ୍ଟ ଡେଟ୍ 1/5/2020ରେ ପେମେଣ୍ଟ ରିସିଭ୍ ହେଇଥିଲା। ଦେଖନ୍ତୁ, ଏଇଟା ବି ପଳେଇ ଆସିଛି, 25/5/2020ରେ ବି ପେମେଣ୍ଟ ରିସିଭ୍ ହେଇଥିଲା। ଆହୁରି ଦେଖନ୍ତୁ, 25/2। ଦେଖନ୍ତୁ, ସବୁକିଛି ଏଇଟା ପେମେଣ୍ଟ ଡେଟ୍, ପେମେଣ୍ଟ କେଉଁ ଡେଟ୍ରେ ପେମେଣ୍ଟ ହେଇଛି। ଟିକେ ମୁଁ ଆପଣଙ୍କୁ ଆହୁରି ଜୁମ୍ କରି ଦେଖେଇ ଦେଉଛି। ଏବେ ଏଇଟା ଆପଣ ଜଣାପଡ଼ିବ କେତେ ବାକି ଅଛି କ'ଣ। ବର୍ତ୍ତମାନ ମୋର 0 ଅଛି। ଯଦି ଆପଣ ଏବେ ଦେଖନ୍ତୁ, ଏବେ ଲେଖା ହେଇଛି ମିନିମମ୍ ପେବୁଲ୍ ଆମାଉଣ୍ଟ। ଆପଣ ଯଦି ଚାହୁଁଛନ୍ତି ତାହେଲେ ବିଲ୍ ବାନ୍ଧିବାକୁ, ତାହେଲେ ବାନ୍ଧିପାରିବେ। ଚେଞ୍ଜ କଣ୍ଟାକ୍ଟ ଇନଫର୍ମ ଆପଣ ଚେଞ୍ଜ କରିପାରିବେ। ଏଠାରେ ICICI bank ସବୁକିଛି ଅଛି। ଏଠି UPIରେ କ୍ଲିକ୍ କରିକିରି ଆପଣ ଯେଉଁଠି ବି କରିପାରିବେ, ଅଥବା ହଉ debit, cash card, CSC card, credit card, debit card, net banking, ଯେଉଁଟା ବି ହଉ ଆପଣ ପେ କରିପାରିବେ। Thank you. ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓ ଯେବେ ବି ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ।